କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲାସ୍ଥିତ ଚାଚା ନେହେରୁ ବିଦ୍ୟା ମନ୍ଦିରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଗତ 6 ତାରିଖରୁ ଚାଲିଥିବା ଜିଲ୍ଲାସ୍ତରୀୟ ଶାରଦୀୟ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ପାଖାପାଖି 364 ଜଣ ବାଳକ ବାଳିକା କବାଡ଼ି, ଖୋଖୋ ଓ ଫୁଟବଲ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ, ମୁଖ୍ୟ ଅତିଥି ଭାବେ କେସିଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁକାନ୍ତି ବେହେରା ଓ ସ୍ଥାନୀୟ ସରପଞ୍ଚ ସଞ୍ଜିତା ବାଗ ଯୋଗଦାନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଲେଙ୍କା ପ୍ରକାଶ କରିଥିଲେ ଯେ ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତ ପ୍ରତିଯୋଗୀମାନେ ନିଜ କ୍ରୀଡ଼ାର ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି। ବିଶେଷ କରି ଏମ୍ରାମପୁର ଓ ଲାଞ୍ଜିଗଡ଼ ବ୍ଲକର ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ସର୍ବଶ୍ରେଷ୍ଠ ରହିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, 13ଟା ବ୍ଲକ ଏଠି ଭାଗ ନେଇଥିଲେ। 13ଟା ବ୍ଲକର ବିଭିନ୍ନ ବିଭାଗରେ ବାଳକ ବାଳିକା ଫୁଟବଲ, ଖୋଖୋ, କବାଡ଼ିରେ ସେମାନେ ସବୁ ଭାଗ ନେଇଥିଲେ। କିନ୍ତୁ ବିଶେଷ କରି ଯେଉଁମାନେ ଚମ୍ପିୟନ ହୋଇଛନ୍ତି, ନିଶ୍ଚିତ ରୂପରେ ସେମାନେ ଭଲ ଖେଳାଳି। ବିଶେଷ କରି ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର ବ୍ଲକ, ଯେଉଁମାନେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କର ପ୍ରତିଯୋଗିତାଟା ଟିକେ ଉନ୍ନତ ରହିଥିଲା ଏବଂ ଆମେ ଆଶା କରୁଛୁ ସେମାନେ ଜିଲ୍ଲା ସ୍ତରରେ କାହିଁକି, ରାଜ୍ୟ ସ୍ତରରେ ସେମାନେ ବହୁତ ଭଲ କରିବେ।
ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ ମଧ୍ୟ ଖେଳାଳିମାନଙ୍କ ପ୍ରଶଂସା କରି କହିଥିଲେ ଯେ ଏହା ଏକ ଚୟନ ପ୍ରକ୍ରିୟା ଥିଲା ଓ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି, ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଏହି ଶିବିରର ସମାପନୀ ଉତ୍ସବ ସମାପ୍ତ ହୋଇଥିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।